ଢେଙ୍କାନାଳରେ ରାଜନୈତିକ ହିଂସା। କାମାକ୍ଷାନଗର ଗାନ୍ଧୀ ଛକରେ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ଉତ୍ତେଜନା। ଗୁଳିମାଡ଼ରେ ବ୍ୟବହୃତ ବୋଲେରୋ ଜବତ, ପୋଲିସର ଛାନଭିନ୍। କୁଆଖାଇ ନଦୀପଠାରେ ଯୁବକଙ୍କୁ ହତ୍ୟା ଘଟଣା। ଆସିଲା ଉନ୍ମୟ ପାଢ଼ୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଉନ୍ମୟଙ୍କୁ ଜିଅନ୍ତା ଜାଳି ହତ୍ୟା। ଏକାଧିକ ଲୋକ ହତ୍ୟା କରିଥିବା ରିପୋର୍ଟରେ ସୂଚନା। ବିଧାନସଭା ବଜେଟ୍ ଅଧିବେଶନ। ଲୋକାୟୁକ୍ତ ଓ ଲୋକପାଳ ନିଯୁକ୍ତି ତାତି। କକ୍ଷତ୍ୟାଗ କଲେ ବିରୋଧୀ କଂଗ୍ରେସ ଓ ବିଜେପି। ପ୍ରଶ୍ନକାଳ ପରେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ 3ଟା ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ରାଜଧାନୀରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। 6 ଦଫା ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା। ମ୍ୟାଟ୍ରିକ୍ ପରେ ଯୁକ୍ତ 2 ଖାତା ଦେଖା ବର୍ଜନ କରିବାକୁ ନିଷ୍ପତ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମିତି ସଭ୍ୟ ଓ ପୋଲିସ ମୁହାଁମୁହିଁ। ବିଧାନସଭା ଆଡ଼କୁ ଧସେଇ ପଶିବାକୁ ପଞ୍ଚାୟତ ସମିତି ସଭ୍ୟ ମହାସଂଘର ଉଦ୍ୟମ। ପୋଲିସର ଲାଠିଚାର୍ଜ, 30ରୁ ଅଧିକ ଗିରଫ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଦ୍ୱନ୍ଦ୍ୱ। ସେବାୟତ ଓ ପ୍ରଶାସନ ମଧ୍ୟରେ ଲାଗି ରହିଛି ହଁ ନା। ଆଜି ବାହାର ପାର୍ଶ୍ୱ କରାଯିବ ଯାଞ୍ଚ। ସନ୍ଧ୍ୟାରେ ସବକମିଟି ବୈଠକ ପରେ ଭିତର ପାର୍ଶ୍ୱ ଖୋଲିବା ନେଇ ନିଷ୍ପତ୍ତି। ଏବଂ ଦେଶର 24 ହାଇକୋର୍ଟରେ ଲାଗିବ ଜଷ୍ଟିସ୍ କ୍ଲକ୍। ଦୈନିକ ମାମଲା ଫଇସଲା ନେଇ ଏଲ୍ଇଡି ଡିସପ୍ଲେ ଦିଆଯିବା ସୂଚନା। କେନ୍ଦ୍ର ସରକାର ନେଲେ ନିଷ୍ପତ୍ତି।